ବିରଞ୍ଚି ତ୍ରିପାଠୀ, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ତଦନ୍ତରେ ଯଦି ତ୍ରୁଟି ରହୁଥିଲା, ତଦନ୍ତ ଯଦି ସ୍ୱଚ୍ଛତା ନଥିଲା, ତଦନ୍ତ ଯଦି ବାଟବଣା ହେଉଥିଲା, ନିରପେକ୍ଷତା ରହୁନଥିଲା, ତାହେଲେ ଏତେ ସମୟ କାହିଁକି ଆପଣଙ୍କୁ ଲାଗିଲା ପୁଣି ଥରେ କ୍ରାଇମବ୍ରାଞ୍ଚକୁ ଫର୍ଦର ଇନଭେଷ୍ଟିଗେସନ ଦେବା ପାଇଁ? 8ରୁ 9 ମାସ କାହିଁକି ବିତିଗଲା?
ନାଇଁ, ଦେଖନ୍ତୁ, ସରକାର ମଧ୍ୟ ପୁରୁଣା ତଦନ୍ତ ମଧ୍ୟ କିଛି ଚାଲିଥିଲା, ସେ କଥାକୁ ଧ୍ୟାନ ଦେଉଥିଲେ।
ହଁ
ମୁଁ ଚାରି ପାଞ୍ଚଟି କଥା ଉଠାଉଛି।
ହୁଁ
ପ୍ରଥମ କଥା ହେଉଛି, ନବ ଦାସଙ୍କର ମୃତ୍ୟୁ ସେ ସ୍ପଟରେ ହେଇଥିଲା କି ଭୁବନେଶ୍ୱରରେ ହେଲା କି ଝାରସୁଗୁଡ଼ାରେ ହେଲା, ସେ କଥା ଓଡ଼ିଶାବାସୀ ଜାଣିବା କଥା କି ନାହିଁ?
ହୁଁ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ଜାଣିଲେ ନାହିଁ। ଏକ ସମସ୍ତଙ୍କର ସନ୍ଦେହ ଅଛି, ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ପୂର୍ବରୁ କହିଲେ, ନିଶ୍ଚୟ ହଟିବ।
ହୁଁ ଏସବୁ ସନ୍ଦେହ ଉପରୁ ପର୍ଦ୍ଦା ହଟେଇଦେବ କ୍ରାଇମବ୍ରାଞ୍ଚ? ଆଚ୍ଛା
କ୍ରାଇମବ୍ରାଞ୍ଚ ହଟେଇବ, କ୍ରାଇମବ୍ରାଞ୍ଚ ନ ହଟେଇଲେ ଯଦି ଦରକାର ପଡ଼େ ସିବିଆଇ ମଧ୍ୟ ହଟେଇବ।
ଆଚ୍ଛା, ମାନେ ତଥାପି ଡାଉଟ୍ ଅଛି କ୍ରାଇମବ୍ରାଞ୍ଚ ଉପରେ?
କଥା ହେଉଛି, ଦ୍ୱିତୀୟ କଥା ହେଲା, ନା, ବିଲକୁଲ ଡାଉଟ୍ ନାହିଁ ବିଲକୁଲ।
ଯଦି କ୍ରାଇମବ୍ରାଞ୍ଚ ନ ହଟେଇ ପାରିବ, ତାମାନେ ଆପଣ ଡାଉଟଫୁଲ୍?
ଆରେ ଭାଇ,
ଆପଣ ଯେତେ
ସେ
ନହେଲା
ଟାଣି ଟାଣି କହିଲେ
ଆପଣ ଡାଉଟଫୁଲ୍
ପର୍ଯ୍ୟନ୍ତ କେମିତି ହବ?
ବିରଞ୍ଚି ବାବୁ କହିବେନି।
ନା?
ପୁରୁଣା ଆୟୋ ଉପରେ ଡାଉଟ୍ ଅଛି।
ବିରଞ୍ଚି ବାବୁ କନଫ୍ୟୁଜ ଷ୍ଟେଜରେ ଅଛନ୍ତି, ସେ କିଛି କହିପାରିବେନି।
ନା, କନଫ୍ୟୁଜ ଆପଣ ଅଛନ୍ତି।
ଆପଣ ଟାଣି ଟାଣି କହିଲେ କ'ଣ ହବ?
ହଁ
ବିରଞ୍ଚି ବିଲକୁଲ କନଫ୍ୟୁଜରେ ନାହିଁ।
ହୁଁ
ବିରଞ୍ଚିର ସ୍ପଷ୍ଟ ନୀତି ଏବଂ ସେ ପୁରା ସ୍ପଷ୍ଟରେ ଅଛି।
ହୁଁ
ନାଇଁ, ଜୟନାରାୟଣ
ଆଉ ଆପଣ କହିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଯଦି
ଆରେ ଅଧୈର୍ଯ୍ୟ ହୁଅନ୍ତୁ।
ଆପଣ ସିବିଆଇ କରିବେ ନା ନାହିଁ?
ଆରେ ଭାଇ,
ଜୟନାରାୟଣ ବାବୁଙ୍କର ବାଇଟ୍ ଶୁଣିଲା ପରେ ଆପଣ ଚେଞ୍ଜ
ଟିକେ ଟିକେ,
ସିବିଆଇ କରିବେ ନା ନାହିଁ?
କରିଛନ୍ତି।
ମତେ ପଛର 5ଟା ଗୁଳି କାହାର ବାଜିଛି ଜଣା ପଡ଼ିବ କି ନାହିଁ?
ହଁ ହଁ
ନାଇଁ, ସିବିଆଇ ଏନକ୍ୱାରି ହବ ନା ନାହିଁ?
ଆପଣଙ୍କୁ ହଳଦିଆ ସାର୍ଟକୁ ଧଳା କିଏ କଲା ସେଟା ସାମ୍ନାକୁ ଆସିବା କଥା କି ନାହିଁ?
ସିବିଆଇ ଦେଇଦଉନାହାନ୍ତି କାହିଁକି?
ହଁ,
କାହିଁକି ସାର୍ଟ ପୋଡ଼ା ହେଲା ସେ କଥା ଲୋକଲୋଚନକୁ ଆସିବା କଥା କି ନାହିଁ?
ଆଉ ସିବିଆଇକୁ ଦେଉନାହାନ୍ତି, ସେ
ସିବିଆଇ
ନବ ଦାସଙ୍କ ସାର୍ଟ
କରୁଛନ୍ତି।
ଦଉନାହାନ୍ତି କାହିଁକି?
ପୋଡ଼ା କଥା ନାହିଁ।
ହଁ ହଁ ହଁ
ଯଦି ଶୁଣନ୍ତୁ ଆଜ୍ଞା, ଗୋଟେ ସଂସ୍ଥା କରୁଛି, ସେ ସଂସ୍ଥା କରିନଥିଲା, ପୁଣି ସେ ସଂସ୍ଥାର ଆଇଓ ବଦଳିକି ଯଦି ବାସ୍ତବ ସତ୍ୟ ସାମ୍ନାକୁ ଆସୁଛି, ଓଡ଼ିଶାବାସୀଙ୍କ ଉପରେ ମଧ୍ୟ ବିଶ୍ୱାସ ବଢ଼ିବ ନା?
ହଁ, ମାନେ ଆପଣଙ୍କର ଆଇଓ ବଦଳିବା ଦରକାର ନା ପ୍ରକୃତରେ ତଦନ୍ତକାରୀ?
ଏକ୍ଜାକ୍ଟଲି, ଆଇଓ ଉପରେ ରାଗ ଥିଲା।
ଏଜେନ୍ସି ପୁରା ବଦଳୁଛି
ସେଇଆ
ଆଇଓର ବିଶ୍ୱସନୀୟତା ପାଇଁ
ଆଜ୍ଞା। ଜଣେ ଶୁଣନ୍ତୁ ଆଜ୍ଞା, ଗୋଟେ ଲୋକ ବା ଗୋଟେ ବ୍ୟକ୍ତି, ସେ ଯିଏ ବି ହଉ, ଯଦି ଠିକରେ କାମ କରୁନି, ଆଉ ଜଣେ ଆସିକରି କରିଦେଲା, ତାହେଲେ ଆପଣ ସେଥିରେ ଖୁସି ହେବେ କି ନାହିଁ?
ଆପଣ ଏଇ ସ୍ତରକୁ ତାହେଲେ ଗଲେନି, ଗୋଟେ ଇନଭେଷ୍ଟିଗେସନ ଅଫିସରକୁ ଗଲେ ଆଉ ସେତେବେଳେ କହିଲେନି ଆଇଓଟାକୁ ବଦଳାଇବା ପାଇଁ ବୋଲିକି।
କାହିଁ ଖୁସି ହେବେନି? ଆରେ ଭାଇ, ଆପଣ କରୁଥିଲେ ସେମିତି। ଆପଣ ମତେ କହିଲେ, ମୁଁ ଆପଣଙ୍କୁ କହୁଛି, ର ପଣ୍ଡା ବାବୁ, ଏ ମାହାଙ୍ଗା ଡବଲ ମର୍ଡର କଥା ଆସୁଥିଲା।
ଆପଣ କହିଲେନି।
ହଁ
ଆପଣଙ୍କର ଯିଏ ଇନଭେଷ୍ଟିଗେଟିଭ ଏଜେନ୍ସି ଆଇଓ ଥିଲା, ସେ 13 ନମ୍ବର ମୁଦଲା କାଟିଥିଲା। ଏସଡିଜେଏମ୍ କୋର୍ଟ କହିଲା କି ନାହିଁ? ତାକୁ ଭର୍ସନା କଲା କି ନାହିଁ, କାହିଁ କାଟିଲ ବୋଲି?
ହୁଁ
କ'ଣ କହିଲା ହାଇକୋର୍ଟ? କ'ଣ କହିଲା ହାଇକୋର୍ଟ?
କଣ? ଆରେ ଭାଇ, ମତେ କହ ନା, କହିଲା କି?
ଖଲାସ କଲା ନିର୍ଦ୍ଦୋଷରେ।
ଆରେ ଭାଇ,
ନା ନା,
ହାଇକୋର୍ଟ ନିର୍ଦ୍ଦୋଷରେ
ତାପରେ ପୁଣି ସୁପ୍ରିମକୋର୍ଟରେ
ନିର୍ଦ୍ଦୋଷରେ ଖଲାସ
ଖଲାସ କଲା ପ୍ରତାପ
ଅଛି,
କରିବା, ମୁଦ୍ରା
ଜେନାଙ୍କୁ। ହାଇକୋର୍ଟ ନିର୍ଦ୍ଦେଶରେ ଖଲାସ କଲା ପ୍ରତାପ ଜେନାଙ୍କୁ।
ତା କହିଲା କି ନାହିଁ, କାଟିଥିଲେ କି ନାହିଁ, ପୁଣି ଯୋଡ଼ା ହେଲା କି ନାହିଁ?
ନିର୍ଦ୍ଦୋଷରେ ଖଲାସ କରିବା ଡିଫରେଣ୍ଟ।
କାହିଁକି ମିଛ କହିଲେ?
ଏଇଟା ହଉଛି ତଦନ୍ତକାରୀ ବ୍ୟବସ୍ଥା।
ନା ନା ନା, ଆଚ୍ଛା, ନାଇଁ, ଓକେ।
ଏ ତଦନ୍ତକାରୀ ବ୍ୟବସ୍ଥା ଏମିତି ଆପଣ ହାତକୁ ନେଉଥିଲେ।
ବିରଞ୍ଚି ତ୍ରିପାଠୀ, ଆଜି ଟିକେ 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 ବିରଞ୍ଚି ତ୍ରିପାଠୀ, ମୋତେ ଟିକେ ସଂକ୍ଷେପରେ, ଅତି ସଂକ୍ଷେପରେ ବୁଝେଇଦେବେ।
ଏବେ ପୁରା ସଫ୍ରନାଇଜେସନ କରନ୍ତୁ।
ଯଦି ଆଜି ସନ୍ଧ୍ୟାବେଳେ ମିନତୀ ଦାସ ବା ତାଙ୍କ ପରିବାର ଆସିକି ଭେଟିକିରି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ କହୁଛନ୍ତି ଯେ ଆମର ସିବିଆଇ ତଦନ୍ତ ଦରକାର ବା ଆମେ ସିବିଆଇ ତଦନ୍ତ ଚାହୁଁଛୁ, ତାହେଲେ ଆପଣ କ'ଣ କରିବେ?
ସରକାର ଯାହା ଠିକ ହବ, ତଦନ୍ତ କରିବା ପାଇଁ ହଉ, ତଦନ୍ତ କରିବାର ଆମର ବିଲକୁଲ ଆପଣ ନାହିଁ।
ନାଇଁ, ଯଦି ସେମାନେ ସିବିଆଇ ତଦନ୍ତ ଦାବି କରିବେ,
ସେ ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାହାନ୍ତି, ମୁଖ୍ୟମନ୍ତ୍ରୀ କୋଉ ଲାଇନରେ କଥା ହେବେ?
ନାଇଁ ମୁଁ ପଚାରୁଛି, ଯଦି ଭାବି ନିଅନ୍ତୁ ଯଦି ଭେଟିବେ, ଭେଟିକିରି ଏଇ କଥା କହିବେ, କ'ଣ କରିବେ?
ଯଦି ଶୁଣନ୍ତୁ ଆଜ୍ଞା, ଯଦି ଆବଶ୍ୟକ ପଡ଼େ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେବ। ତାଙ୍କର ପରିବାର ମିଶି ସାରୁ, କଥା ହେଇସାରୁ, କୌଣସି କଥା ହେଇସାରୁ, ତାପରେ ଯଦି ଆବଶ୍ୟକ ପଡ଼ିବ, ବର୍ତ୍ତମାନର ତଦନ୍ତର ଲାଇନ ଉପରେ ଯଦି ତାଙ୍କର ବିଶ୍ୱାସ ନଥିବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ପ୍ରକାର ଅବିଶ୍ୱାସ ଆସିଛି ତାକୁ ବିଶ୍ୱାସରେ ରୂପାନ୍ତରିତ କରିବାର ଦାୟିତ୍ୱ ହେଉଛି ଆମର।
ନା, ସେ ଭୁବନେଶ୍ୱର ବାହାରିଲେଣି, ଆମ ପାଖେ ଯାହା ସୂଚନା ଆସୁଛି। ହଁ ହୁଁ ନା, ତାଙ୍କ ପରିବାର ମୋତେ କୁହନ୍ତୁ ନା। ନାଇଁ ନାଇଁ ନାଇଁ, ଆପଣ ମୁଁ ପଚାରୁଛି ଯେ ଆପଣଙ୍କର ବିଶ୍ୱାସ ୟା ଭିତରେ ଆସିଯାଇଛି 9 ମାସ ଭିତରେ ଯେ କ୍ରାଇମବ୍ରାଞ୍ଚ ବହୁତ ତଦନ୍ତ ସ୍ୱଚ୍ଛତାର ସହିତ କରିବ, ନିରପେକ୍ଷତାର ସହିତ କରିବ, ବାଏସ୍ଡ କ୍ରାଇମବ୍ରାଞ୍ଚ ତଦନ୍ତ ନୁହେଁ। କିନ୍ତୁ ଯେଉଁ ପରିବାର ସହିତ ଘଟିଛି ସେମାନେ 2 ବର୍ଷ ହେଲା ଅନୁଭବ କରି, 2 ବର୍ଷ ପରେ ଅନୁଭବ କରୁଛନ୍ତି ନାଇଁ ଭାଇ, ଆଉ କ୍ରାଇମବ୍ରାଞ୍ଚ ତଦନ୍ତରେ ଆମର ବିଶ୍ୱାସ ନାହିଁ, ଏବେ ସିବିଆଇ ତଦନ୍ତ କରୁଛନ୍ତି। କିନ୍ତୁ ସରକାରଙ୍କ ଭରସା 9 ମାସରେ ଆସିଲା, ତାଙ୍କର ଭରସା 2 ମାସ 2 ବର୍ଷ ଲାଗିଗଲା ଯେ ପ୍ରକୃତରେ ସେମାନଙ୍କୁ ଲାଗିଲା ଯେ ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ୱଚ୍ଛତା ଆସିପାରିବନି, ମୋ ବାପାଙ୍କର କିଏ ପ୍ରକୃତ ହତ୍ୟାକାରୀ ତାହା ସାମ୍ନାକୁ ଆସିପାରିବ ନାହିଁ। ଦୀପାଳି ଏବଂ ବିଶାଲ ଏ କଥା ଅନୁଭବ କରୁଛନ୍ତି। ଯଦି ସେମାନେ ଅନୁଭବ କରୁଛନ୍ତି ତାହେଲେ ଆପଣ ଅନୁଭବ କରିପାରିବେ କି?
ନା, ଆମେ ତ ମୂଳରୁ ଅନୁଭବ କରିଛୁ ଆଜ୍ଞା, ଆମେ ବି ଅନୁଭବ କରିଛୁ।
ଆଉ ଜୟନାରାୟଣ ମିଶ୍ର ବି ଯାଇପାରନ୍ତି, ମନେ ରଖନ୍ତୁ।
କିଏ ମନା କରୁଛି ଅନୁଭବ କରିବା ନ କରିବା ପାଇଁ? ସେ ଭେଟନ୍ତୁ, କ'ଣ ପାଇଁ ଭେଟୁଛନ୍ତି, ଏଥିପାଇଁ ଭେଟୁ ଆଜ୍ଞା, ଏଥିପାଇଁ ଭେଟନ୍ତୁ, ଭେଟୁଛନ୍ତି କି କ'ଣ ପାଇଁ ଭେଟୁଛନ୍ତି, କି ଏ ତଦନ୍ତ ପାଇଁ ଭେଟୁଛନ୍ତି କି ପୁରୁଣା ତଦନ୍ତ ପାଇଁ ଭେଟୁଛନ୍ତି, ଏ ସବୁ ଚର୍ଚ୍ଚା ନ ହେବା ପୂର୍ବରୁ କୌଣସି କଥା କହିବା ଠିକ ନୁହଁ।
ପୁଣି ଜୟନାରାୟଣ ମିଶ୍ର ବି ଯାଇକି ଭେଟିକି କହିପାରନ୍ତି। ହଁ ହୁଁ ହୁଁ
ହେଇସାରୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରନ୍ତୁ, ତାପରେ ପୁଣି କଥା ହେବା
କିନ୍ତୁ ସିଏ କ'ଣ କହିବେ କି ନ କହିବେ ଅଲଗା କଥା, କିନ୍ତୁ ଜୟନାରାୟଣ ମିଶ୍ର କହିପାରନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି, ଭାଇ ଆମର ସିବିଆଇ ତଦନ୍ତ କର, ଯାହା ମୁଁ ପୂର୍ବରୁ ଯେଉଁ ଦାବି ରଖିଥିଲି, ତାପରେ କ'ଣ କରିବେ?
ଆଜ୍ଞା। ଆଜ୍ଞା, ସେ ସମୟକୁ ଆସୁ, ଯୋଉଟା ନ ଆସିଛି ଭବିଷ୍ୟତରେ କ'ଣ ହବ ସେଟା କ'ଣ ଜାଣିବ?
ନାଇଁ, ଜୟନାରାୟଣ ମିଶ୍ର ପରା କହିଲେଣି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଦୀପାଳି ଦାସଙ୍କ ପରିବାର ଭେଟିବେ, ନବ ଦାସଙ୍କ ପରିବାର ଭେଟିବେ, ତାହେଲେ ମୁଁ ବି ଯାଇକି ତାଙ୍କ ସହିତ କହିବି।
କ'ଣ କହିଲେ ସେ? କହିଲେ ମୋର ଦାବି
ମୁଁ ପୁଣି ଆପଣଙ୍କୁ ଟେକ୍ସଟ ଆଉଥରେ ପଠାଉଛି।
ସେ କ'ଣ କହିଲେ? ନା, ଆପଣ ଅଧା କହିଲେ। ସେ କହିଥିଲେ, ନା, ମୁଁ କହୁଛି, ବିଷୟ କହିଦେଉଛି।
ନାଇଁ, ମୁଁ କହିନି ଅଲଗା, ମୁଁ ଅଲଗା କହିନି। ହଁ ହଁ ହୁଁ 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 ମୁଁ ପଢ଼ିକି ଶୁଣାଉଛି ନା ଆପଣଙ୍କୁ ଆଉଥରେ?
ସେ କହିଲେ ଯଦି ନବ ଦାସଙ୍କର ପରିବାର ଚାହୁଁଛନ୍ତି, ମୁଁ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇକରି ଭେଟେଇବି ମତେ।
ହଁ, ସେ କହିଲେ ପରା ସେ କଥା, ଯଦି ସିବିଆଇ ତଦନ୍ତ
କିନ୍ତୁ ମତେ ସେମାନେ ସାଙ୍ଗରେ ନେଇନାହାନ୍ତି, ସେମାନେ ସମୟ ନେଇଛନ୍ତି ଭେଟିବା ପାଇଁ ବୋଲି ମୁଁ ଗଣମାଧ୍ୟମରୁ ଶୁଣୁଛି।
ନାଇଁ, ସିଏ କ'ଣ କହିଲେ ମୁଁ ଆଉଥରେ ପୁଣି ଆପଣଙ୍କୁ ପଢ଼େଇକି ଶୁଣାଉଛି।
ମୁଁ ପଢ଼ିବା ଶୁଣିଛି।
ନବ ଦାସ ହତ୍ୟାକାଣ୍ଡ ନେଇ ସିବିଆଇ ତଦନ୍ତ ଦାବି କରୁଥିଲି, ଆଜି ବି ସିବିଆଇ ତଦନ୍ତ ଦାବି ଅପରିବର୍ତ୍ତିତ ମୋର।
ଆଜି ବି ଷ୍ଟାଣ୍ଡ କରୁଛି ବୋଲି ସ୍ପଷ୍ଟ
ପରିବାର ଲୋକ
ଆମର
ଭାବରେ କହୁଛି।
ସରକାରଙ୍କୁ ଶୁଣିଲେନି ତ ଆପଣ ମୋ କଥା ଟିକେ ଶୁଣନ୍ତୁ ନା।
ବି ଷ୍ଟାଣ୍ଡ ସମାନ, କିଏ ମନା କରୁଛି? ହଁ, ସିଆଡ଼େ ଟିକେ ଅଟକାନ୍ତୁ।
ପରିବାର ଲୋକ ନାଇଁ, ଆଉଥରେ ଶୁଣୁଛି, ଆପଣ ବୁଝୁନାହାନ୍ତି ବୋଲି ମୁଁ ବୁଝୁଛି।
ପରିବାର ଲୋକ ସରକାରଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କହିଲେ, ମୁଁ ସରକାରଙ୍କୁ ଚାପ ପ୍ରୟୋଗ କରିବି। ମୁଁ ପୂର୍ବରୁ କହିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଜି ସେ ଭେଟିବେ।
ଠିକ।
କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଜୟନାରାୟଣ ମିଶ୍ର କହୁଛନ୍ତି ଯେ 2 ବର୍ଷ ହେଇଗଲାଣି, କେଉଁ ଆଡ଼େ କାଗଜ ଯାଇଥିବ କିଛି ସେ କହିପାରିବେନି, କାଗଜପତ୍ର କୁଆଡ଼େ ଏପଟ ସେପଟ ହେଇଯାଇଥିବ, ତଥ୍ୟ ପ୍ରମାଣ ନଷ୍ଟ ହେଇଯାଇଥିବ, ସେଇଥିପାଇଁ ସେମାନେ ଚାହୁଁଛନ୍ତି।
ହଁ, ପୋଡ଼ା କାଗଜ, ପୋଡ଼ା ସାର୍ଟକୁ କ'ଣ ତାକୁ ଉଦ୍ଧାର କରିପାରିବେ?
ହଁ,
ଯେଉଁ ପୋଡ଼ା ସାର୍ଟ, ନବ ଦାସଙ୍କର ସାର୍ଟ, ତାକୁ ଆଜି ଉଦ୍ଧାର ହେଇପାରିବ ନା?
ନା,
ଖୋକା ଉଦ୍ଧାର ହେଇପାରିବ? ପଛ ପାଞ୍ଚଟା କଥା ଅଛି।
ଏଇ ଯେଉଁ ନୂଆ କ୍ରାଇମବ୍ରାଞ୍ଚ ନାଇଁ, କ୍ରାଇମବ୍ରାଞ୍ଚର ରୂପ କିଛି ଆପଣ ପରିବର୍ତ୍ତନ କରିଦେଇଛନ୍ତି କି 9 ମାସ ଭିତରେ?
ନା, ନିଶ୍ଚିତ ଭାବରେ ମୁଁ କହୁଛି ଗୋଟେ କଥା, ଲୋକଲୋଚନକୁ ଆସିବା କଥା କି ନାହିଁ? ହତ୍ୟା କେଉଁ ସମୟରେ, କେଉଁ ସମୟରେ ତାଙ୍କର ମୃତ୍ୟୁ ହେଇଛି, ସରକାର ବା ଯେଉଁ ଅଧିକାରୀମାନେ କରୁଛନ୍ତି ଆଜ୍ଞା କେମିତି ଜାଣିନାହାନ୍ତି?
ହଁ, ସେ ସଂସ୍ଥା ଆଣିପାରିଲାନି, ପୁଣି ଥରେ କେମିତି ଆଣିବ ବୋଲି ଭାବୁଛନ୍ତି?
ଆପଣ ଯେତେବେଳେ ଅଫିସରକୁ ଭେଟିବେ ଯେ ତଦନ୍ତ ମାନେ ଟ୍ରିଟମେଣ୍ଟ କରୁଥିଲା ଯେଉଁ ମେଡିକାଲ ଅଫିସର, ସେ ବାସ୍ତବ କଥା କହିବନି ମୃତ୍ୟୁଟା କୋଉଠି ହେଇଛି?
ଓକେ, ତୁମନାଥ ପଣ୍ଡା ଏବେ କୁହନ୍ତୁ, ଲାଷ୍ଟ ଲାଷ୍ଟ କମେଣ୍ଟ ମୁଁ ସାରିବି। ହଁ,
ମୁଁ ଖାଲି ଗୋଟେ
ଏ କଥାଟା ଲୋକଲୋଚନକୁ ଆସିବା କଥା କି ନାହିଁ?
ତୁମନାଥ ପଣ୍ଡା ଲାଷ୍ଟ କମେଣ୍ଟ। ହଁ
ଅନୁରୋଧ କରିବି ବିରଞ୍ଚି ବାବୁଙ୍କୁ।
ହଁ
ସେତେବେଳେ ଆପଣ ବିରୋଧୀ ଦଳରେ ଥିଲେ, ଯାହା କହିଲେ ମଧ୍ୟ ହେଇଯାଉଥିଲା, କାହିଁକିନା ଆପଣ କିଛି ଉତ୍ତରଦାୟିତ୍ୱ କିଛି ନଥିଲା କିଛି।
ହୁଁ ହୁଁ
ବର୍ତ୍ତମାନ ଆପଣଙ୍କୁ ଉତ୍ତରଦାୟିତ୍ୱ ନେବାର ସମୟ ଆସିଛି। ଲୋକେ ଦେଖୁଛନ୍ତି ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି।
ଏକ୍ଜାକ୍ଟଲି।
ହୁଁ ହୁଁ
ବିରୋଧୀ ଦଳରେ ଥିଲାବେଳେ ବି ଆମେ ଉତ୍ତରଦାୟିତ୍ୱ ଥିଲା ଆମର,
ତେଣୁକରି ଯଦି ପ୍ରକୃତରେ ଯଦି
ହୁଁ ହୁଁ
ସରକାରରେ ବେଳେ ବି ଅଛି।
ନାଇଁ ଆଜ୍ଞା, ଆପଣ ସେତେବେଳେ ସିବିଆଇ କଥା କହୁଥିଲେ, ଏବେ ଆପଣ
ଆପଣଙ୍କର ସେ ମାନସିକତା ନଥାଇପାରେ
ଉତ୍ତରଦାୟିତ୍ୱ
ନିଜେ ବୁଝାଉଛନ୍ତି।
ଯେ ସେତେବେଳେ ମଧ୍ୟ
ଓକେ,
ଏବେ କ୍ରାଇମ ବ୍ରାଞ୍ଚ ପାଇଁ ଆପଣ
ତଦନ୍ତକୁ ଡାଇଭର୍ଟ କରୁଥିଲେ
ହଁ,
ନିଜେ କନଭିନ୍ସ କରୁଛନ୍ତି।
ଏବଂ ଆଜି ମଧ୍ୟ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ନା ନା, ଭୁଲ କଥା।
ଓକେ।
ଶୁଣନ୍ତୁ
ସତ୍ୟ ସାମ୍ନାକୁ ଆସିବା ପାଇଁ ଆପଣ
ଦେଖିବା କଥା ଯେ ଆଜି ଯୋଉ ଖବର
ବିରଞ୍ଚି ବାବୁ,
ଚେଷ୍ଟିତ ନୁହନ୍ତି।
ଆସି ପହଞ୍ଚୁଛି, ଓକେ,
ଉତ୍ତରଦାୟିତ୍ୱ ନେବାର ସମୟରେ ଆପଣ ଯଦି ଆତ୍ମବିଭୋର ହେବେ,
ସତ୍ୟ ସାମ୍ନାକୁ ଆସୁ ନା ବିଜୁ
ଯୋଉ ଖବର ଆସି ପହଞ୍ଚୁଛି ଯେ ଆଜି
ଉତ୍ତରଦାୟିତ୍ୱ ନେବା ସମୟରେ
ଜନତା ଦଳ ନା
ନବ ଦାସଙ୍କ
ଯଦି
କଂଗ୍ରେସ କେହି
ପରିବାର
ଆତ୍ମବିଭୋର ହେବେ, ତାହେଲେ
ଚାହୁଁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ
ଉତ୍ତରଦାୟିତ୍ୱ ନେଇପାରିବେନି।
ଭାରତୀୟ ଜନତା ପାର୍ଟି ସରକାର ସତ୍ୟ ସାମ୍ନାକୁ ଆଣିବ।
ଏବଂ ଓକେ ଓକେ,
ଯେଉଁମାନେ ୟା ପଛଆଡ଼େ ତଦନ୍ତକୁ ବାଟ ଭଡ଼ା କରିଥିଲେ ସେମାନଙ୍କୁ ମଧ୍ୟ କାଠଗଡ଼ାରେ ଠିଆ କରିବ।
ଆଉ ଦରକାର ପଡ଼ିଲେ ସିବିଆଇ ତଦନ୍ତ ବି ହେଇପାରେ।
ନିଶ୍ଚୟ ସିବିଆଇ ଠୁ ଆରମ୍ଭ କରିକିରି କ୍ରାଇମ ବ୍ରାଞ୍ଚ ଯାହା ଆବଶ୍ୟକ ପଡ଼ିବ ସତ୍ୟ ସାମ୍ନାକୁ ଆସିବା ପାଇଁ ତାକୁ କରିବ।
ଆପଣ ଆଉ ଏଫବିଆଇ ତଦନ୍ତର, ଆପଣ ଆଉ ଏଫବିଆଇ ତଦନ୍ତର
ନା, ଏଇଟା ଆପଣ ଉତ୍ତରଦାୟିତ୍ୱ ନେଇ କହୁଛନ୍ତି ତ,
ଉତ୍ତରଦାୟିତ୍ୱ ପଡ଼ିବ
ସହଯୋଗ ଲୋଡ଼ିବେନି ତ?
ନା ଆତ୍ମବିଭୋର ହେଇ କହୁଛନ୍ତି?
ମାନେ ଆପଣ ଆଉ ଏଫବିଆଇ ତଦନ୍ତର ସହଯୋଗ ଲୋଡ଼ିବେନି ତ ପରବର୍ତ୍ତୀ ସମୟରେ?
ନା? ଦେଖନ୍ତୁ ଆଜ୍ଞା, ଏଫବିଆଇ ଏଠି ଆବଶ୍ୟକ ଅଛି କି? ଯଦି ଆବଶ୍ୟକ ପଡ଼େ ଏଫବିଆଇ କରିବ।
ଆଚ୍ଛା, ହଁ, ତୁମର ପଣ୍ଡା କ୍ରାଇମ ବ୍ରାଞ୍ଚ ଉପରେ ପୁରା ଆସ୍ଥା, ପୁରା ଭରସା, ଆଉ କୌଣସି ସଂସ୍ଥା ନୁହେଁ,
ଲୋକ ଲୋଚନକୁ ସତ୍ୟ ସାମ୍ନାକୁ ଆସିବା ପାଇଁ ସିବିଆଇ, ଏଫବିଆଇ, କ୍ରାଇମ ବ୍ରାଞ୍ଚ ଯାହା ଦରକାର ପଡ଼ିବ କରିବ।
ଆମର ତଦନ୍ତକାରୀ ଅଧିକାରୀ, ତଦନ୍ତକାରୀ
ଏକଦମ କ୍ରାଇମ ବ୍ରାଞ୍ଚ ହିଁ ସତକୁ ସାମ୍ନାକୁ ଆଣିବ।
ଆଜ୍ଞା, ସେତେବେଳେ ବିଜେଡି ସାରା ଓଡ଼ିଶା ବାସୀଙ୍କୁ ଠକିଲା,
ସଂସ୍ଥା ବିରୁଦ୍ଧରେ କିଛି ମନ୍ତବ୍ୟ ଦେବା ପାଇଁ ଆମେ ଚାହୁଁନୁ।
ହଁ, ଓକେ ଓକେ,
ଆଜି ବିଜେପି ତା କଥାରୁ ଓହରିକି ଆଜି
ନାଇଁ ନାଇଁ,
ଠିକ ଅଛି,
ଓଡ଼ିଶାବାସୀଙ୍କୁ
ସେଇ କାରଣରୁ ଉଭୟ
ଭବାନୀ ବାବୁ,
ଠକୁଛି।
ଓକେ।
ଭବାନୀ ବାବୁ,
ଏକାଠି ହେଇଛନ୍ତି ଆଜି,
ଆଉ ସମୟ ନାଇଁ।
ସମାନ ଜିନିଷ ଚେଞ୍ଜ କିଛି ହେଇନି।
ସେଇ କାରଣରୁ ଏକାଠି
ଆମେ
ଓକେ
ହେଇଛନ୍ତି।
ପଲିଟିକାଲ ପାର୍ଟି,
ଯୋଉ ଓଡ଼ିଆ
ସତ୍ୟ ସାମ୍ନାକୁ
ପଲିଟିକାଲ ପାର୍ଟି
ଅସ୍ମିତାର କଥା କହୁଥିଲେ ସେଟା
ଓକେ, ଦେଖ
ଆସିବା ଦରକାର।
ପୁରା ଭୁଲ କଥା।
ଆପଣଙ୍କର, ଆପଣ ଏଇ କିଛି ସମୟ ପୂର୍ବରୁ କହୁଥିଲେ ଭବାନୀ ବାବୁ କେତେ ସମୟ ଡିବେଟକୁ ଟାଣିବେ,
ଶୁଣନ୍ତୁ,
ହଁ
ଏବେ ପୁଣି କହୁଛନ୍ତି ଯେ ପୁଣି ଡିବେଟକୁ ଟାଣିବା ପାଇଁ
ନାଇଁ ନାଇଁ,
ହଁ
ମୋତେ ନିର୍ଦ୍ଦେଶ ଆସିଲାଣି ଡିବେଟକୁ ସାରିବା ପାଇଁ।
ତଦନ୍ତକାରୀ, ନାଇଁ ନାଇଁ, ତଦନ୍ତକାରୀ ସଂସ୍ଥା ବା ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି କଥାବାର୍ତ୍ତା କରି ମନୋବଳ ଭାଙ୍ଗିବା ଅପେକ୍ଷା
ମୁଁ ଛୋଟ, ହଁ,
ଯଦି କିଏ ଭୁଲ କରିଛି
ଦାୟିତ୍ୱ
ଓକେ
ତା ବିରୁଦ୍ଧରେ କହିବୁ।
ସମ୍ପନ୍ନ ରାଜନୈତିକ ଦଳ ହିସାବରେ
ଓକେ,
ଆଜ୍ଞା, ତା ଉପରେ ଷ୍ଟେପ୍ ବି
ଆମେ ଚାହୁଁଛୁ
ଯଦି ଆପଣ ଭୁଲ କରୁଛନ୍ତି
ନେଉନାହାନ୍ତି ଆପଣ।
ସତ୍ୟର ଉନ୍ମୋଚନ
କହିବୁନୁ?
ପୁଣି
କରନ୍ତୁ,
ଆପଣଙ୍କ ସରକାର ଭୁଲ କରିବ
ପୁଣି
ସତ୍ୟର ଉନ୍ମୋଚନ
କହିବୁନୁ?
ଆମେ ଡିବେଟ୍, ଓକେ
କରନ୍ତୁ, ଆଉ ଆତ୍ମବିଭୋର ହେଇକି ପ୍ରଚାର ସର୍ବସ୍ୱ କରନ୍ତୁ ନାହିଁ।
ଆପଣ ସରକାର ସମୟରେ ତଦନ୍ତକାରୀ ଅଫିସର ବାୟସ ସବୁ କହିବୁନୁ? ଆପଣ କଣ ଚାହୁଁଛନ୍ତି?
ଓକେ, ଦେଖିବା। ଓକେ,
ଲୋକଙ୍କ
ଆପଣ କଣ ଚାହୁଁଛନ୍ତି?
ବହୁତ ବହୁତ ଧନ୍ୟବାଦ, ବହୁତ
ଆପଣ ଯେମିତି ସରକାର
ଦୃଷ୍ଟି
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ଚଲେଇଥିଲେ ଆମେ ସେମିତି ଚଲେଇବୁ?
ହଟେଇବା ପାଇଁ ଅନ୍ୟ ସମସ୍ୟାରୁ ନିଜ
ପ୍ରଦୀପ ଦେବତା, ବିରଞ୍ଚି ତ୍ରିପାଠୀ,
ଆପଣ ଯେମିତି
ଅପାରଗତାକୁ ଲୁଚେଇବା ପାଇଁ କିଛି
ତୁମନାଥ ପଣ୍ଡା
ଚଲେଇଥିଲେ ଆମେ ସେମିତି ଚଲେଇବୁ।
କରନ୍ତୁନି।
ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର
ନିଜ ଅପାରଗତାକୁ ସ୍ୱୀକାର
ପୁରା ସ୍ୱଚ୍ଛତାର ସହିତ
ମତାମତ ରଖିଥିବାରୁ।
କରନ୍ତୁ, ନିଜ
ତଦନ୍ତ ହବ,
ବୟାନ ରେକର୍ଡ ପାଇଁ କେତେବେଳେ, ଓକେ
ଅପାରଗତାକୁ ସ୍ୱୀକାର କରନ୍ତୁ।
ସ୍ୱଚ୍ଛତାର ସହିତ ତଦନ୍ତ ହବ, ଅପେକ୍ଷା କରନ୍ତୁ।
ଓକେ, ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚ ପହଞ୍ଚୁଛି।
ଆପଣମାନଙ୍କର ଯିଏ ଦୋଷ କରିଥିବ ସାମ୍ନାକୁ ଆସିବେ।
ଆଜି କେତେବେଳେ ଭେଟିବେ ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ହିଁ ଆମେ ଅପେକ୍ଷା କରୁଛୁ ଏବଂ ତାପରେ ପୁଣି ଥରେ ଡିବେଟ୍ ଜାରି ରହିବ ଏ ବାବଦରେ ଯେ ପ୍ରକୃତରେ ଭେଟିକିରି ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି ନା ନାହିଁ, ନା ଅନ୍ୟ କେଉଁ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି, ସେ ସବୁ ଦିଗ ଉପରେ ଆମର ନଜର ବି ରହିବ।